ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମେ ଏ ସଂସାର ଭିତରେ ଯେତେବେଳେ ଲୋକମାନଙ୍କୁ ଐଶ୍ୱର୍ଯ୍ୟ ଭୋଗ କରିବା ଦେଖୁ, ଲୋକମାନଙ୍କୁ ସମ୍ପତ୍ତି ଭୋଗ କରିବା ଦେଖୁ, ସେତେବେଳେ ନିଶ୍ଚିତ ଭାବରେ ଆମ ମନରେ ଆସେ ଯେ ମୋର ହେଲେ ଏମିତି ଥାନ୍ତା, ମୁଁ ହେଲେ ଏମିତି କରିପାରନ୍ତି। ତ ଏ ସମ୍ପର୍କରେ ଗୋଟେ ସୁନ୍ଦର କଥା ଅଛି, ପୌରାଣିକ ଆଖ୍ୟାନ। ଅତ୍ରି ମୁନି ତାଙ୍କ ଆଶ୍ରମରେ ଅବସ୍ଥାନ କରୁଥିବା ସମୟରେ ଦିନେ ଚିନ୍ତା କଲେ ଯେ କୌଣସି ଏକ ସମୟରେ ଯାଇକି ଟିକେ ଇନ୍ଦ୍ରଭୁବନ ଦେଖିକି ଆସିଲେ ଭଲ ହୁଅନ୍ତା। ତ ଏଭଳି ଚିନ୍ତା କରୁଛନ୍ତି, ଦିନେ ବାହାରିଲେ, ଯାଇକି ଇନ୍ଦ୍ରପୁରୀରେ ପହଞ୍ଚିଲେ। ସୁଧର୍ମା ସଭାରେ ଇନ୍ଦ୍ର ବସିଥାନ୍ତି, ସମସ୍ତ ଦେବତା, ଋଷିଗଣ, ଯକ୍ଷ, ଗନ୍ଧର୍ବ, କିନ୍ନର ଏ ସମସ୍ତେ ବସିଛନ୍ତି। ଏ ସମୟରେ ଅତ୍ରିମୁନି ଯାଇକି ପହଞ୍ଚିଲେ। ଇନ୍ଦ୍ର ତାଙ୍କୁ ସ୍ୱାଗତ ସମ୍ଭାବନା ସମ୍ଭାଷଣ କଲେ, ଉତ୍ତମ ଆସନରେ ବସେଇଲେ। ରାଜକାର୍ଯ୍ୟ ଏବଂ ସେସବୁ ସମ୍ପନ୍ନ କରିସାରିବା ପରେ ଅତ୍ରିଙ୍କ ପାଖକୁ ଇନ୍ଦ୍ର ଆସି ପହଞ୍ଚିଲେ। କହିଲେ, ମହାଭାଗ, ଆପଣ ଆଜି କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ଏଠିକି? ମୁଁ ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ଆପଣ ମୋତେ ଡକେଇଥିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ଆପଣ ଏତେ କଷ୍ଟ କରି ଏଠିକି ଆସିଲେ, ମୁଁ ଭୟ ଲାଗୁଛି ମୋତେ ଯେ ଆପଣଙ୍କୁ ଦେଖିବା ପରେ। ଅତ୍ରି କହିଲେ, ନାଇଁ ନାଇଁ, ସେମିତି କିଛି ଭୟ କରିବାର ନାହିଁ। ମୁଁ ଖାଲି ଦେଖି ଆସିଥିଲି, ମୋତେ ବହୁତ ଦିନ ହେଲା ଇଚ୍ଛା ଥିଲା ଯେ ଇନ୍ଦ୍ରଭୁବନଟା କେମିତିଆ ଟିକେ ଦେଖିବି ବୋଲି, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି। ତ ଇନ୍ଦ୍ର ବର୍ତ୍ତମାନ ଏଇ କଥା କୁ ନେଇକି ଭାରି ଖୁସି ହେଲେ। କହିଲେ, ଯାହା ହଉ, ମୋର ସୌଭାଗ୍ୟ ଯେ ଅତ୍ରିମୁନି ମୋର ଇନ୍ଦ୍ରଭୁବନ ବୁଲିକି ଦେଖିବେ। ତ ଇନ୍ଦ୍ର ବର୍ତ୍ତମାନ ଅତ୍ରିମୁନିକୁ ତାଙ୍କର ଇନ୍ଦ୍ରଭୁବନ ସବୁଆଡ଼େ ବୁଲେଇଲେ। ବୁଲେଇ ସାରିବା ପରେ ଯେତେବେଳେ ଅତ୍ରି ବାହାରୁଛନ୍ତି ଆସିବା ପାଇଁ, ଇନ୍ଦ୍ର କହିଲେ, ଆଜ୍ଞା ଟିକିଏ ରହିଯାଆନ୍ତୁ, ଗୋଟେ ଦିନ ଆପଣଙ୍କର ଆତିଥ୍ୟ ମୋତେ ଦିଅନ୍ତୁ। ଯଦି ଆସିଛନ୍ତି, ଏତେ ବଡ଼ ସୌଭାଗ୍ୟ ମୋତେ ମିଳିଛି, ଟିକେ ଅତିଥି ସେବାର ସୌଭାଗ୍ୟ ମୋତେ ମଧ୍ୟ ଦିଆଯାଉ। ଅତ୍ରିମୁନିଙ୍କୁ ଏତେ ବାଧ୍ୟ କରିବା ଫଳରେ ଅତ୍ରି ରହିଗଲେ। ରହିବା ପରେ ଇନ୍ଦ୍ରଭୁବନର ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ତାଙ୍କୁ ଦିଆଗଲା ଖାଇବା ପାଇଁ। ତାକୁ ଖାଇଲେ ଏବଂ ତୁଳି ତଳପରେ ଶୟନ କଲେ। ଇନ୍ଦ୍ରର ସୁଖ ଗୋଟେ ଦିନ ପାଇଁ ଅତ୍ରିମୁନି ଭୋଗ କରୁଛନ୍ତି। ତା ପରଦିନ ସକାଳେ ଯେତେବେଳେ ଆସି ପହଞ୍ଚିଲେ ଆଶ୍ରମରେ, ଅନସୂୟା ଯେତେବେଳେ ତାଙ୍କୁ ସକାଳୁ ସ୍ନାନ ଶୌଚାଦି ସରିବା ପରେ ଯେତେବେଳେ ଖାଦ୍ୟ ବାଢ଼ିଲେ, ସେତେବେଳେ ଦେଖିଲା ବେଳକୁ ବଣର କନ୍ଦମୂଳ ଆଉ ବିଭିନ୍ନ ପ୍ରକାର ଫଳ ଦିଆହେଇଛି ଖାଇବା ପାଇଁ। ଅତ୍ରି ସେଥିରୁ ଟିକେ ଖାଇଦେଲେ। କହିଲେ, ଆହା, ମୁଁ କାଲି ଯାହା ଖାଇଥିଲି ଇଏ ତା ତୁଳନାରେ ଗୁଡ଼ା କିଛି ନୁହଁ। ତାଙ୍କୁ ଆଉ ସେଗୁଡ଼ାକ କିଛି ବି ରୁଚିଲାନି। ତାଙ୍କ ଘର ଭିତରେ ଯେଉଁ କୁଶ ଆସନରେ ସେ ଶୋଉଥିଲେ, ବର୍ତ୍ତମାନ ସେ ଆସନ ତାଙ୍କୁ ଖରାପ ଲାଗିଲା। କହିଲେ, ନାଇଁ ନାଇଁ, ଏଗୁଡ଼ାକ ୟାକୁ ଟିକେ ବଦଳିବାକୁ ପଡ଼ିବ। ଇନ୍ଦ୍ରଭୁବନରେ ଏତେ ସୁଖ ପାଇସାରିବା ପରେ ଅତ୍ରି ଭାବିଲେ, ନାଇଁ, ଏସବୁ ଆଉ ଚଳିବନି, ୟାକୁ ବଦଳେଇବା। ତ ହଠାତ୍ ବିଶ୍ୱଶିଳ୍ପୀ ବିଶ୍ୱକର୍ମାଙ୍କୁ ଡକା ହେଲା। ବିଶ୍ୱକର୍ମା ଆସି ପହଞ୍ଚିଲେ। ଅତ୍ରି କହିଲେ ଯେ ବର୍ତ୍ତମାନ ତୁମେ ଗୋଟେ କାମ କର, ମୋ ପାଇଁ ଇନ୍ଦ୍ରଭୁବନ ଭଳି ଗୋଟେ ଭୁବନ ଏଠି ତିଆରି କର। ବିଶ୍ୱକର୍ମା ଟିକେ ଥତମତ ହେଲେ, କିନ୍ତୁ ମନା କରିବାର ଜୁ ନାହିଁ। ସେ ଅତ୍ରିଙ୍କ ପାଇଁ ଇନ୍ଦ୍ରଭୁବନ ଭଳି ଗୋଟିଏ ଭୁବନ ତିଆରି କଲେ। ଅତ୍ରିମୁନି ତା ଭିତରେ ରହିଲେ। ତ ଇନ୍ଦ୍ରଭୁବନର ସୁଖ ବର୍ତ୍ତମାନ ଅତ୍ରିମୁନି ଭୋଗ କରୁଛନ୍ତି। ଏ ସମୟରେ ରାକ୍ଷସମାନେ ହଠାତ୍ ଦିନେ ସେଇପଟେ ଯାଉଛନ୍ତି। କିଛି ରାକ୍ଷସ ସେପଟେ ଯିବା ସମୟରେ ଦେଖିଲେ, ଆରେ, ଇନ୍ଦ୍ର କ'ଣ ଏଠି ଆଉ ଗୋଟେ ଭୁବନ ତିଆରି କଲେଣି? ତ ସେ ଭାବିଲେ ଯେ ବୋଧହୁଏ ସେଠି ସେ ଇନ୍ଦ୍ରଭୁବନରେ ରାକ୍ଷସମାନଙ୍କର ଉତ୍ପାତ ବଢ଼ିଯିବା ଯୋଗୁଁ ଇନ୍ଦ୍ର ଲୁଚିକି ଆସିକି ଏଠି ଆଉ ଗୋଟିଏ ଭୁବନ କରିକି ରହୁଛି। ହଠାତ୍ ରାକ୍ଷସମାନଙ୍କୁ ଖବର ହେଇଗଲା। ସବୁ ରାକ୍ଷସମାନେ ମାଡ଼ି ଆସିଲେ ଇନ୍ଦ୍ରଭୁବନକୁ, ମାନେ ଅତ୍ରିଙ୍କର ସେଇ ଯେଉଁ ଇନ୍ଦ୍ରଭୁବନ ଭଳି ଭୁବନ ଥିଲା, ତାକୁ ଭାଙ୍ଗିବା ଆରମ୍ଭ କଲେ, ସବୁ ଧ୍ୱଂସ କରିବା ଆରମ୍ଭ କଲେ। ଘର ଦ୍ୱାର ବାଡ଼େଇ ଭାଙ୍ଗିଦେଲେ, ଯାହା ଇଚ୍ଛା ତାକୁ ଫୋପଡ଼ା ଫିଙ୍ଗା କଲେ। ବର୍ତ୍ତମାନ ସେ ଯେତେବେଳେ ଧ୍ୱଂସ କରି ଚାଲିଛନ୍ତି, ଅତ୍ରିମୁନି ଭିତରେ ତୁଳି ତଳପରେ ଶୋଇଥିଲେ। ହଠାତ୍ ବାହାରେ କୋଳାହଳ ଆଉ ଦୁଲଦାଲ ଭୁସବା ଶୁଣି ସେ ବାହାରକୁ ପଳେଇ ଆସିଲେ। ଆସିବା ପରେ ଦେଖିଲେ ରାକ୍ଷସମାନେ ସବୁ ପ୍ରଚଣ୍ଡ ଜୋରରେ ଭାଙ୍ଗିବା ଆରମ୍ଭ କରିଛନ୍ତି। ଯେତେ ପାଟି କରି ତାଙ୍କୁ ଡାକିଲେ, ମନା କଲେ, ଆରେ, ଏଇଟା ଇନ୍ଦ୍ରଭୁବନ ନୁହଁ, ମୁଁ ଅତ୍ରି, ଏଠି ଭୁବନ ମୁଁ ତିଆରି କରେଇଛି ଆଉ ଏ ଭିତରେ ମୁଁ ରହୁଛି। ସିଏ ଶୁଣିବା ଅବସ୍ଥାରେ ନାହାନ୍ତି। ଇନ୍ଦ୍ରର ବୋଲି ଭାବି ସେ ଭାଙ୍ଗି ଚାଲିଛନ୍ତି। ତ ଅତ୍ରିମୁନି ଅନେକ ସମୟ ପରେ ନିଜର ଦୌଡ଼ିକି ଗଲେ ସେମାନଙ୍କ ପାଖକୁ। ଜଣେ ରାକ୍ଷସ ପାଖକୁ ଯାଇକିରି ତାଙ୍କ ନିଜର ଉପବୀତ ଦେଖେଇଲେ, ପଇତା ଦେଖେଇଲେ। କହିଲେ, ଦେଖ, ମୁଁ ଅତ୍ରି, ମୁଁ ଜଣେ ଋଷି, କିନ୍ତୁ ମୁଁ ଇନ୍ଦ୍ରଭୁବନ ଭଳି ଗୋଟେ ଭୁବନ ତିଆରି କରିକି ଏଠି ରହୁଛି, ଏଠି ଇନ୍ଦ୍ର ରହୁନାହାନ୍ତି। ତ ତାପରେ ଯାଇକି ରାକ୍ଷସମାନେ ବୁଝିଲେ ଯେ ନାଇଁ ନାଇଁ, ଏଇଟା ଇନ୍ଦ୍ରଭୁବନ ନୁହଁ, ଏଠି ଅତ୍ରି ରହୁଛନ୍ତି। ସେତେବେଳକୁ ସମ୍ପୂର୍ଣ୍ଣ ଭୁବନଟି ଧ୍ୱଂସସ୍ତୂପରେ ପରିଣତ ହୋଇସାରିଥିଲା। ତ ଅତ୍ରିମୁନିଙ୍କ ପାଖରେ ରାକ୍ଷସମାନେ କ୍ଷମା ପ୍ରାର୍ଥନା କଲେ।
ଇନ୍ଦ୍ରଭୁବନ ବୋଲି ଭାବିକି ଆମେ ଭାଙ୍ଗିଦେଲୁ ବୋଲି ତାଙ୍କୁ କ୍ଷମା ଭିକ୍ଷା କରି ରାକ୍ଷସମାନେ ଚାଲିଗଲେ। ବର୍ତ୍ତମାନ ଅତ୍ରି ବିଶ୍ୱକର୍ମାଙ୍କୁ ଡକେଇଲେ, କହିଲେ, ଦେଖ, ତୁମେ ଯେଉଁ ଭୁବନ ତିଆରି କରିଥିଲ ଇନ୍ଦ୍ରଭୁବନ ଭଳି, ତାର ଅବସ୍ଥା କ'ଣ ହେଇଛି? ବିଶ୍ୱକର୍ମା କହିଲେ, ପ୍ରଭୁ, ମୁଁ ଆଉଥରେ ତିଆରି କରିଦେଉଛି। କିନ୍ତୁ ଅତ୍ରି କହିଲେ, ନାଇଁ ନାଇଁ, ଆଉ ସେ ଭୁବନ ମୋର ଦରକାର ନାହିଁ। ମୋର ଯେଉଁ ଛୋଟିଆ କୁଡ଼ିଆଟା ଥିଲା, ମୋତେ ସେତିକି ହିଁ ତିଆରି କରିକି ଦିଅ। କାହିଁକି ନା ଏ ଐଶ୍ୱର୍ଯ୍ୟ ଭୋଗ କରିବା ଇଏ ଭାରି କଷ୍ଟଦାୟକ ବ୍ୟାପାର। ଐଶ୍ୱର୍ଯ୍ୟ ଭୋଗ କରିବା ଯେ ସହଜ ନୁହେଁ, ଏ କଥା ଅତ୍ରି ଜଣେଇଦେଲେ। ବର୍ତ୍ତମାନ ବିଶ୍ୱକର୍ମା ତାଙ୍କ ପାଇଁ ଗୋଟେ ତାଙ୍କର ପୁରୁଣା କୁଡ଼ିଆ ଭଳିଆ କୁଡ଼ିଆଟିଏ ତିଆରି କରିଦେଲେ ଏବଂ ଅତ୍ରିମୁନି ତା ଦେହରେ ଅବସ୍ଥାନ କଲେ। କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଐଶ୍ୱର୍ଯ୍ୟ ଭୋଗ କରିବାର ଦେଖୁ, ତା ପଛରେ ତାଙ୍କ ପାଇଁ ଯେଉଁ ବିପଦ ରହିଥାଏ, ସେ ବିପଦକୁ ଆମେ କଳନା କରିପାରୁନା। ଆମେ କେବଳ ସେ ଐଶ୍ୱର୍ଯ୍ୟକୁ ଦେଖି ଭାବୁ ଯେ କାଶ ଆମେ ବି ଏମିତି ଭୋଗ କରିପାରନ୍ତୁ। କିନ୍ତୁ ସେ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ବା ଭୋଗ କରୁଥିବା ଯୋଗୁଁ ପରବର୍ତ୍ତୀ ସମୟରେ କେତେ କଷ୍ଟ, କେତେ ବିପଦ ତାଙ୍କୁ ସ୍ୱୀକାର କରିବାକୁ ପଡ଼େ, ଏକଥା ଯିଏ ଭୋଗ କରୁଛି ସିଏ ହିଁ କହିପାରିବ। ଭୋଗ କରିବା ଯେ କେବଳ ଏକ ଆରାମଦାୟକ ଜିନିଷ ତା ନୁହେଁ, ତା ପଛରେ ମଧ୍ୟ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ବି ଥାଏ। ତେଣୁ ଆମେ ଆମ ପାଖରେ ଯାହା ଅଛି, ଅତ୍ରିମୁନି ସେଇ କଥା ଆମକୁ ନିଦର୍ଶନ ଦେଉଛନ୍ତି, ଆମ ପାଖରେ ଯାହା ଅଛି ଆମେ ତାକୁ ହିଁ ଭୋଗ କରି ସଂସାର ଭିତରେ ଚାଲିଲେ ସୁଖ, ଶାନ୍ତି ଆଉ ଆନନ୍ଦରେ ରହିପାରିବା। ହରି ଓମ୍ ତତ୍ସତ୍।